ଆସନ୍ତାକାଲି ସାକାର ହେବ 500 ବର୍ଷର ସ୍ୱପ୍ନ। ପ୍ରାଣ ପ୍ରତିଷ୍ଠା ପୂର୍ବରୁ ଦିବ୍ୟ ରୂପରେ ଭବ୍ୟ ଶ୍ରୀରାମ ମନ୍ଦିର। 1008 ଯଜ୍ଞକୁଣ୍ଡରେ ଚାଲିଛି ବେଦ ପାରାୟଣ ପାଠ। ଦେଶର ବିଭିନ୍ନ ପ୍ରାନ୍ତରୁ ଛୁଟୁଛି ଉପହାର ସୁଅ। ଉତ୍ସବକୁ ଆସୁଛନ୍ତି 54 ଦେଶର ଅତିଥି। ଆଲୋକମାଳାରେ ଝଟକୁଛି ଶ୍ରୀରାମ ନଗରୀ। ରାତିରେ ଅତି କମନୀୟ ଦିଶୁଛି ରାମଲାଲାଙ୍କର ମନ୍ଦିର। ଉଜ୍ଜଳ ଆଲୋକରେ ଉଦ୍ଭାସିତ ଭବ୍ୟ ମନ୍ଦିରର ଫଟୋ ସେୟାର କଲା ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ। ଆଲୋକରେ ଜୀବନ୍ତ ହୋଇଛି ପଥରରେ ଖୋଦେଇ କାରୁକାର୍ଯ୍ୟ, ଫୁଲରେ ସଜାଯାଇଛି ସମ୍ପୂର୍ଣ୍ଣ ମନ୍ଦିର। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ସାରା ଦେଶ ଉତ୍ସବ ମୁଖର। ବାଲେଶ୍ୱର ନୀଳଗିରି ଅଞ୍ଚଳରେ ଥିବା ଅଯୋଧ୍ୟା ଗାଁରେ ବି ରାମାୟଣ ପରିବେଶ। କିମ୍ବଦନ୍ତୀ କହେ, ବନବାସ ବେଳେ ଏହି ଗାଁକୁ ଆସିଥିଲେ ପ୍ରଭୁ ଶ୍ରୀରାମ। ସେବେଠୁ ଗାଁର ନାଁ ଅଯୋଧ୍ୟା ହୋଇଥିବା ଗ୍ରାମବାସୀଙ୍କ ବିଶ୍ୱାସ। ଆଖି ଆଗରେ ମାଟିରେ ମିଶିଲା 5 ମହଲା କୋଠା। ହିମାଚଳ ପ୍ରଦେଶର ସିମଲାରେ ମାଟି ଭିତରେ ପଶିଗଲା କୋଠା। କ୍ୟାମେରାରେ କଏଦ ହେଲା ଘଟଣାର ପୁରା ଚିତ୍ର। ରାସ୍ତା ନିର୍ମାଣ ବେଳେ ଅଟ୍ଟାଳିକାରେ ହୋଇଥିଲା ଫାଟ, କେହି ମୃତାହତ ହୋଇନଥିବା ସୂଚନା। ଅନୁପ୍ରବେଶକାରୀଙ୍କୁ ରୋକିବା ପାଇଁ ଭାରତ ମିଆଁମାର ସୀମାରେ ଲାଗିବ ତାର ବାଡ଼। ଆସାମରେ ଘୋଷଣା କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଦୁଇ ଦେଶ ମଧ୍ୟରେ ବନ୍ଦ ହେବ ମୁକ୍ତ ଚଳାଚଳ। ଭାରତ ସୀମାକୁ ମିଆଁମାର ସୈନ୍ୟ ପଶୁଥିବା ନେଇ ଉଠୁଥିଲା ଅଭିଯୋଗ। ୱାନ୍ ନେସନ୍ ୱାନ୍ ଇଲେକ୍ସନକୁ ନେଇ କେନ୍ଦ୍ରକୁ ନିର୍ବାଚନ କମିଶନଙ୍କ ଚିଠି। ଏକ ସମୟରେ ଲୋକସଭା ଏବଂ ବିଧାନସଭା ନିର୍ବାଚନ ହେଲେ ପ୍ରତି 15 ବର୍ଷରେ ଇଭିଏମ୍ କିଣା ବାବଦକୁ ଦରକାର ହେବ ପ୍ରାୟ 10,000 କୋଟି ଟଙ୍କା। ପ୍ରତି ଇଭିଏମ୍ ହୋଇପାରିବ 3 ଥର ବ୍ୟବହାର। ଯୋଗ୍ୟ ହିତାଧିକାରୀଙ୍କୁ ଖଣ୍ଡିଏ ଆବାସ ଘର ମିଳୁନଥିବା ଅଭିଯୋଗ। ପୁଅ ଏବଂ ସ୍ତ୍ରୀକୁ ହରାଇବା ପରେ ଏବେ ଭଙ୍ଗା ଦଦରା ଘରେ ରହୁଛନ୍ତି କେନ୍ଦ୍ରାପଡ଼ାର ଅସହାୟ ଭାଗୀରଥୀ। 13 ବର୍ଷ ହେଲା ପ୍ରଶାସନକୁ ଗୁହାରି କରିଥିଲେ ମଧ୍ୟ ସହାୟତା ମିଳିନଥିବା ଅଭିଯୋଗ। ପ୍ରଶାସନ କହିଲା, ଅନୁଧ୍ୟାନ କରି ଯୋଗାଇ ଦିଆଯିବ ସହାୟତା। ଆଗାମୀ 3 ଦିନ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାରେ ଘନ କୁହୁଡ଼ି ସମ୍ଭାବନା। ଦୃଶ୍ୟମାନ ଦୂରତା କମିବା ଆକଳନ ସହିତ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ବଙ୍ଗୋପସାଗରରେ ସୃଷ୍ଟ ଗୁରୁଚାପ ପ୍ରଭାବରେ ସ୍ଥଳଭାଗକୁ ଆସୁଛି ଉଷ୍ମ ବାୟୁ। କିଛି ଜିଲ୍ଲାରେ ହାଲୁକା ବର୍ଷା ନେଇ ପୂର୍ବାନୁମାନ।